ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନିର୍ବାଚନ 2019 ଯେତେ ପାଖେଇ ଆସୁଛି, ରାଜନୈତିକ ନେତାଙ୍କ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଏହିଭଳି ସ୍ଥିତି ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପିର ଗଞ୍ଜାମ ଜିଲ୍ଲା ସମ୍ପାଦକ ସଂଗ୍ରାମ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିରୁ ଯଦି ଅନ୍ୟ ଜିଲ୍ଲାରୁ କେହି ବ୍ରହ୍ମପୁରର ପ୍ରାର୍ଥୀ ହେବେ, ତାହାକୁ ବିରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରର ଏମ୍ପି ପ୍ରାର୍ଥୀ ଭାବେ ଏ ଅଞ୍ଚଳର କାହାକୁ ପ୍ରାର୍ଥୀ କରିବାକୁ ସେ ରାଜ୍ୟ ସଭାପତିଙ୍କୁ ଏକ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୁଧବାର ଦିନ ବ୍ରହ୍ମପୁର ସଂସଦୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁରରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର ଉଦ୍ଘାଟନ କରିଥିଲେ। ଭଡ଼ାଟିଆ ନେତାଙ୍କୁ ଏଠୁ ପ୍ରାର୍ଥୀ ନ କରିବାକୁ ଜିଲ୍ଲା ସମ୍ପାଦକ ସଂଗ୍ରାମ ପାଢ଼ୀ ରାଜ୍ୟ ସଭାପତିଙ୍କୁ ନିବେଦନ କରିଛନ୍ତି।
ଦାବି ଏହା ଯେ ଅନ୍ୟ ଦଳମାନେ ଯେଉଁଭଳି ଆଗରୁ ଭୁଲ କରିଆସିଛନ୍ତି, ବିଭିନ୍ନ ସମୟରେ ବାହାରୁ କ୍ୟାଣ୍ଡିଡେଟ୍ ଆଣିକି ଦେଇଛନ୍ତି, ଏଠି ଲୋକାଲ କ୍ୟାଣ୍ଡିଡେଟ୍ ହିସାବରେ ସେମାନଙ୍କୁ ଆଣିକି କଣ୍ଟେଷ୍ଟ କରେଇଛନ୍ତି। ଶୁଣିବାକୁ ମିଳୁଛି ଯେମିତି ଆପଣମାନଙ୍କ ମାଧ୍ୟମରୁ, ସୋସିଆଲ ମିଡ଼ିଆ ମାଧ୍ୟମରୁ, ଯେ ଆମର ଦଳ ବି କୁଆଡ଼େ ବାହାରୁ। 1996 ମସିହାରୁ ଆଜି ପର୍ଯ୍ୟନ୍ତ ଚନ୍ଦ୍ରଶେଖର ସାହୁ ଜଣେ ମାତ୍ର ବ୍ୟକ୍ତି ଯିଏକି ଲୋକାଲ ଲୋକ, ଯିଏକି ଆମର ଏଠୁ ସାଂସଦ ହିସାବରେ ଯାଇ ସଂସଦରେ ବସିଛନ୍ତି। ସେଇ ତାଙ୍କୁ ଛାଡ଼ିଦେଲେ ଆଉ କେହି ବି ଲୋକାଲ ଲୋକ ଆସିକି ବସିନାହାନ୍ତି। ତ ମୋର କହିବାର ହେଲା, ବ୍ରହ୍ମପୁର ହିସାବରେ ଏଜ୍ ଏ ବ୍ରହ୍ମପୁରିଆନ ମୁଁ ଚାହୁଁଛି ଯେ କୌଣସି କଣ୍ଡିସନରେ ବାହାର ଲୋକ ଆଉ ଏଥରକ ବ୍ରହ୍ମପୁରକୁ ରିପ୍ରେଜେଣ୍ଟ ନ କରନ୍ତୁ। ସ୍ଥାନୀୟ ଲୋକ କଲେ ଆମ ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା ଯାହା କିଛି ସେ ବୁଝିପାରିବେ। ବାହାରୁ ଲୋକ ଆସିଲେ ସେ ଆମ କଷ୍ଟ କେବେ ବି ବୁଝିପାରିବେ ନାହିଁ। ସେଇ ଗୋଟିଏ ଜିନିଷକୁ ଆମେ ରାଜ୍ୟ ସଭାପତିଙ୍କ ଅବଗତ କରିବା ପାଇଁ ଏ ପ୍ରେସମିଟ୍ ଡାକିଛୁ। ଅନ୍ୟ ଦଳ ଉପରେ ତ ଆମର ଅଧିକାର ନାହିଁ, କିନ୍ତୁ ମୋ ଦଳ ଉପରେ ତ ମୋର ଅଧିକାର ଅଛି। ସେଇଥି ଯୋଗୁଁ ଆମେ ବିନତି କରିପାରିବୁ, ଆଉ ସେଇଟା ବିନତି କରୁଛୁ ଏଇ ମାଧ୍ୟମରେ। ଦେଖନ୍ତୁ, ଯଦି ପ୍ରଥମ ଜିନିଷ ହେଲା କ୍ୟାଣ୍ଡିଡେଟ୍ କେଉଁଠିକାର, ସେ ଯଦି ମୋ ମାଟିର, ଯଦି ସେ ମୋ ଗଞ୍ଜାମ ମାଟିର, ତାହେଲେ ବିରୋଧ କରିବାର କୌଣସି କଣ୍ଡିସନ ନାହିଁ। କିନ୍ତୁ ଯଦି ଆମ ଉପରେ ନେତା ଟିକେ ଥୋପି ଦିଆଯିବ, ତାକୁ ଗ୍ରହଣ କରିବାର ବି ପ୍ରଶ୍ନ ଉଠୁନାହିଁ। ସେଇଟା ସମୟ କହିବ। ବର୍ତ୍ତମାନ ତ କହିପାରିବିନି ଖୋଲା ବିରୋଧ କରିବି କି ମୁଁ କ'ଣ କରିବି, କିନ୍ତୁ ସେଇଟା ସମୟ ଉପରେ ଛାଡ଼ିଦେବାଟା ଶ୍ରେୟସ୍କର ହେବ।
ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଥିବା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦେଶୀ ବେହେରା ସାହିରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିମଧ୍ୟରେ ମାଙ୍କ ପାଇଁ ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପ ନିର୍ମାଣର ପ୍ରସ୍ତୁତି ଚାଲିଛି। ମଣ୍ଡପ ପାଇଁ ଉଦ୍ଦିଷ୍ଟ କାଠ ଓ ବାଉଁଶ ଆସି ଦେଶୀ ବେହେରା ସାହିରେ ପହଞ୍ଚିଛି। ଆଜିଠାରୁ ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏକ ସପ୍ତାହ ମଧ୍ୟରେ ଅସ୍ଥାୟୀ ମଣ୍ଡପ କାମ ଶେଷ ହେବ। ମଣ୍ଡପ ନିର୍ମାଣ ଶେଷ ହେବା ପରେ ସେଥିରେ ଝୋଟି ଦିଆଯିବା ସହିତ ଅନ୍ୟାନ୍ୟ ସାଜସଜ୍ଜା ମଧ୍ୟ କରାଯିବ। ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଯାତ୍ରାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ କରି ଯାତ୍ରା ସମୟରେ ଦେଶୀ ବେହେରା ସାହିକୁ ସହସ୍ରାଧିକ ଭକ୍ତ ଆସୁଥିବାରୁ ଶାନ୍ତି ଶୃଙ୍ଖଳାର ସହିତ କିପରି ମାଙ୍କ ଦର୍ଶନ କରିବେ, ଏହା ଉପରେ ଜିଲ୍ଲା ପ୍ରଶାସନ ସବୁବେଳେ ଦୃଷ୍ଟି ଦେଇ ଆସୁଛି। ଏହି ବର୍ଷ ମଧ୍ୟ ପ୍ରଶାସନ ଆଗାମୀ ଦିନରେ ଏକାଧିକ ବୈଠକ ଡାକିବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ଓ ବ୍ୟବସ୍ଥା କରାଯିବ ବୋଲି ଯାତ୍ରା ସଂଯୋଜକ ସତ୍ୟନାରାୟଣ ନନ୍ଦ ସୂଚନା ଦେଇଛନ୍ତି।
କାଠ ଲାଗିବ 80 ଖଣ୍ଡ ପାଖାପାଖି ଲାଗିବ। ଗୋଟେ 17 ଫୁଟ ବି 17 ଫୁଟ କରିବାର ହେବ, 60 ଉପରେ ହେବ ଆଉ ଲାଗିବ। ଆସୁ ଆସୁ ସେ କାରପା ସାଥିରେ ଗୋଟେ 10 ଦିନ 12 ଦିନ ଲାଗିବ। ଆରେ କାରପା, ସିମେଣ୍ଟ, ବାଲି, ଇଟା, କାଠ, ବୁଝିଲ, ଆଉ ନାନା ପ୍ରକାର ରଙ୍ଗ, ବୁଝିଲ, ଆଉ ଗ୍ରିଲ୍ ଲାଗିବ, ଗେଟ୍ ଦୁଇଟା ରହିବ। ଏବେ ଆଜି ବର୍ତ୍ତମାନ ତିନି ଲୋକ ଅଛୁ, ଆଉ ଆଜି କାଲି କେତେ ଲାଗିପାରେ, ଆଉ ଅଧିକା ଲାଗିପାରେ। ଯିଏ ଆସିଲା ହେଲା, ଯିଏ ନ ଆସିଲା ନାହିଁ। ଆଉ ଲାଗିବ ସମାନ ଠିକ୍ କାମ ହେଲେ 8 ଦିନ ଲାଗିବ। ଟିକେ ଚାଲିଛି ଗୋଟେ, କାଲିଠୁ ଲାଗିବ। ଆଜି ଟିକେ ସଂକ୍ରାନ୍ତିଟା ନା, ଆଜି ଟିକେ ଉପବାସ ବେକାରୀ କାମ ସାରିକି ପଳେଇବି।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ଓ ସ୍ଥିତିର ସମୀକ୍ଷା କରିବା ପାଇଁ ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ଶ୍ରୀ ଶର୍ମା।
ବ୍ରହ୍ମପୁର ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଅତିରିକ୍ତ ପୋଲିସ ଡିଜି ଆରପି କୋଚେ, ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ କୁମାର ପଣ୍ଡା, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ କୁମାର ରୟ, ଆଇଜି ଘନଶ୍ୟାମ ଉପାଧ୍ୟାୟ, ଦକ୍ଷିଣାଞ୍ଚଳ ପୋଲିସ ଆଇଜି ୟତୀନ୍ଦ୍ର ଗୋଏଲଙ୍କ ସମେତ ବ୍ରହ୍ମପୁର, ଗଞ୍ଜାମ, କନ୍ଧମାଳ, ଗଜପତି ଓ ବୌଦ୍ଧ ପୋଲିସ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ଥିଲେ। ନିର୍ବାଚନ କିପରି ଅବାଧ ଓ ନିରପେକ୍ଷ ହୋଇପାରିବ ଏବଂ ମାଓ ଉପଦ୍ରବ ଅଞ୍ଚଳରେ ଭୋଟରମାନେ ଯେପରି ନିର୍ଭୟରେ ଭୋଟ ଦାନ କରିପାରିବେ, ଏହା ସହ ଅପରାଧୀମାନଙ୍କୁ କିପରି ଦମନ କରାଯାଇପାରିବ ସେ ସମ୍ପର୍କରେ ପୋଲିସ ଡିଜି ବିସ୍ତୃତ ଭାବେ ଆଲୋଚନା କରିବା ସହ ପରାମର୍ଶ ଦେଇଥିଲେ।
जो साइमल्टेनियस जनरल इलेक्शन ହେଉଛି ପାର୍ଲାମେଣ୍ଟ ଆଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ, ଆଜି ଆମର ଏଠି ସଦର୍ନ ରେଞ୍ଜର ଡିଷ୍ଟ୍ରିକ୍ଟ ଗୁଡ଼ାର ଆମେ ବ୍ରହ୍ମପୁରରେ ସବୁ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ଆଉ ପୋଲ୍ ପ୍ରିପେୟାର୍ଡନେସ୍ ବିଷୟରେ ଗୋଟେ ମିଟିଂ କରିକିରି ଆଲୋଚନା କରିଛୁ।
ସାଧାରଣ ନିର୍ବାଚନ 2019 ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ପୋଲିସ ଆକ୍ଟର ଧାରା 30କୁ ଲାଗୁ କରିଛନ୍ତି। ଏହି ଧାରା ଅନୁସାରେ ସଭା କିମ୍ବା ରୋଷଣୀ ଆୟୋଜନର ଅନୁମତି ପାଇଁ 72 ଘଣ୍ଟା ପୂର୍ବରୁ ସମ୍ବନ୍ଧୀୟ ଉପଖଣ୍ଡ ଆରକ୍ଷୀ ଅଧିକାରୀ କିମ୍ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କଠାରୁ ଅନୁମତି ପତ୍ର ନେବାକୁ ପଡ଼ିବ। ସଭା ଆୟୋଜନ ପାଇଁ ସ୍ଥାନ, ସମୟ, ସଭାର ଉଦ୍ଦେଶ୍ୟ ଓ ସଭାରେ ବକ୍ତାମାନଙ୍କ ବିବରଣୀ ଦେବାକୁ ପଡ଼ିବ। ସେହିଭଳି ରୋଷଣୀ ଆୟୋଜନ ପାଇଁ କେଉଁ ପଥ ଦେଇଯିବେ, କେତେ ଜଣ ଅଂଶଗ୍ରହଣ କରିବେ ଇତ୍ୟାଦିର ବିବରଣୀ ଦେବା ଆବଶ୍ୟକ ରହିଛି। ଏହି ଆଦେଶଟି ଚଳନ୍ତା ମାସ 10 ତାରିଖ ଠାରୁ ଦିବାରାତ୍ର ଏହିଭଳି 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ପ୍ରଥମ ଜିଲ୍ଲାସ୍ତରୀୟ ଦିବାରାତ୍ର ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଥମ ମ୍ୟାଚ୍ଟି ଏମ୍ସିସି ଓ ରୟାଲ ଷ୍ଟ୍ରାଇକର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଏମ୍ସିସି ଦଳ 8 ୱିକେଟ୍ ହରାଇ 87 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ ଦଳ 6 ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ରକଷ୍ଟାର ଦଳ ଓ ଗଞ୍ଜାମ ଇଲେଭେନ୍ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରକଷ୍ଟାର ଦଳ 5 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲା। ଜବାବରେ ଗଞ୍ଜାମ ଇଲେଭେନ୍ 2 ୱିକେଟ୍ ହରାଇ 99 ରନ୍ରେ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଏଲ୍ଓସି ଓ ରୟାଲ ଷ୍ଟ୍ରାଇକର୍ସଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।